ମାରୁଥିଲେ, ନାମ ନେଲେ। ନାଳରେ ପଶିଗଲା କାର୍। ମଦ ପିଇ ଗାଡ଼ି ଚଳାଇବା ପଡ଼ିଲା ମହଙ୍ଗା। ରାସ୍ତା ଭାବି ନାଳକୁ ଖସାଇ ଦେଲେ କାର୍। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ରାତି ସମୟରେ ନୀଳଗିରି ଜେଲ୍ ରୋଡ୍ରେ ଦ୍ରୁତ ଗତିରେ ସାପ ଭଳିଆ ବୁଲାଇ ବଙ୍କେଇ ଏକ କିଆ କାର୍ଟି ଆସୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ନାଳରେ ପଶିଯାଇଥିଲା। ଉପସ୍ଥିତ ଲୋକେ ଡ୍ରାଇଭରକୁ ଗାଡ଼ି ଭିତରୁ ବାହାରକୁ ବାହାର କରିବା ପରେ ଡ୍ରାଇଭର ନିଜ ହାତରେ କାର୍ର ପଛ ଗ୍ଲାସକୁ ପିଟି ଭାଙ୍ଗି ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚିବା ସହ ଡ୍ରାଇଭରକୁ ହସ୍ପିଟାଲକୁ ନେଇଥିଲେ। ଏହାସହ କ୍ରେନ୍ ସାହାଯ୍ୟରେ କାର୍କୁ ଥାନାକୁ ନିଆଯାଇଥିଲା। ଏଭଳି ବେପରୁଆ ଚାଳକଙ୍କୁ ନେଇ ଏବେ ସ୍ଥାନୀୟ ଲୋକେ ଚିନ୍ତା ବ୍ୟକ୍ତ କରିଛନ୍ତି।